ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜିର ବ୍ଲଗଟିକୁ ଏଇଠୁ ଷ୍ଟାର୍ଟ କରୁଛି। ତ ଆଜି ଆମେ ବାହାରିଛୁ ପୁଣି ଥରେ ସେଇ କାଞ୍ଚିପୁରରେ ଥିବା ଗୋଟେ ମନ୍ଦିର, ଯାହାକି କାମାକ୍ଷା ମନ୍ଦିର। ତ ବହୁତ ବଢିଆ ସେଠି ବ୍ୟୁଟିଫୁଲ ପ୍ଲେସ୍ ଅଛି। ତ ମନ୍ଦିର ବି ରହୁଛି କାମାକ୍ଷା ମନ୍ଦିର। ତ ସେଠି ଯିବା ଆମେ ବାହାରି ସାରିଛୁ। ମୋ ସାଙ୍ଗେ ଅଛନ୍ତି ଆମ ସାଙ୍ଗମାନେ ଦୁଇଟା, ଦେଖିପାରୁଥିବେ। ତ ଦି ଜଣ ଅଛନ୍ତି। ତ ଆମେ ସିଧା ବାହାରିକି ଆପଣଙ୍କୁ ଦେଖଉଛି ଆଗକୁ। ଠିକ ଅଛି। ତ ଆପଣମାନେ ଦେଖିପାରୁଥିବେ ମାମୁଁ ମାନେ ଆଜି ଘୁରୁଛନ୍ତି କି ପାଇଁ ମୁଁ ଜାଣିପାରୁନି। ବହୁତ ବର୍ଷ ପରେ ଏମିତି ମାମୁଁ ମାନଙ୍କୁ ଆଜି ଘୁରିବା ପାଇଁ ଦେଖିବା ପାଇଁ ମିଳୁଛି। ତ ଦେଖିପାରୁଥିବେ ବୋଧେ କିଛି ସେଫ୍ଟି ଫେଫ୍ଟି ଇଏ ପାଇଁ ଚାଲିଛନ୍ତି ମାମୁଁ ମାନେ। ତ ଆପଣମାନେ ଦେଖିପାରୁଥିବେ ଆମେ ଏବେ ଅଟୋ ଭିତରେ ବସି ସାରିଛୁ। ଏଇଠି ଦେଖିପାରୁଥିବେ ଏବେ ଅଟୋ ଭିତରେ ବସି ସାରିଛୁ। ଆପଣଙ୍କୁ ମାର୍କେଟ ଦେଖଉଛି, ଲୁସି ମାର୍କେଟ। ଏଇଟା ହଉଛି ଫୁଲ ମାର୍କେଟ, ଆପଣ ଦେଖିପାରୁଥିବେ। ତ ଏଇଠୁ ଆମେ ପନିପରିବା ନଉ। ଆଉ ଭିତରେ ଗୋଟେ ଗଳି ଅଛି, ଏଇପଟେ ଯିବା ପାଇଁ ଗୋଟେ ଭିତରେ ଗଳି ଅଛି। ତ ସେଇଠୁ ଆମେ ଯାଇକି ଆମେ ଯାଉ କୁହାଯାଉ ହାଟ, ତ ସେଇ ହାଟ କରୁ। ତ ଦେଖିପାରୁଥିବେ ଏଇଟା ଫୁଲ ମାର୍କେଟ।
ଆଉ ସେ ମୋର ଦିଦି କି ଯେ ଭଲ ପାଇଗଲା।
ତ ଆମେ ଫାଇନାଲି ପହଞ୍ଚି ସାରିଛୁ। ବାକି ମନ୍ଦିରଟା ନାମ ବହୁତ ବଡ଼, ଯାହାକି ପଚାରିବା ପାଇଁ ପଡ଼ିବ କି ମନ୍ଦିରଟା।
ମୁଁ ବି ଜାଣିନି।
ଭାଇ, କି ମନ୍ଦିରଟା ଟିକେ କହିବେ କି?
ଏକାବନ ଟେମ୍ପୁଲ।
ଆଉ ଥରେ।
बहुत तेज हो रहा है, बहुत तेज हो रहा।
ଆମେ ପହଞ୍ଚି ସାରିଛୁ ଏକାମ୍ବରନାଥ ଟେମ୍ପୁଲ। ତ ଯାହାକି ଆମେ ପ୍ରଥମ ଭାବିଥିଲୁ ଯିବୁ କାମାକ୍ଷା ମନ୍ଦିର, ତ ଯାଇପାରିଲୁନି। ପ୍ରଥମେ ଏଠି ଆସିଲୁ, ତାପରେ ଯିବୁ ସେଠିକି ଡାଇରେକ୍ଟ। ଆଉ ତ ଦେଖିପାରୁଥିବେ ଇଏ ହଉଛି ମନ୍ଦିର। ତ ଆପଣଙ୍କୁ ଜୁମ୍ କରି ଦେଖାଉଛି।
ଫଟୋ ଉଠେଇବା।
ବହୁତ ସୁନ୍ଦର ମନ୍ଦିର। ଏ ଆଗରୁ ହିଁ ଫଟୋ ଭିଡିଓ। ତ ଦେଖନ୍ତୁ, ମୁଁ କହିଥିଲି କ'ଣ ହେଲା କ'ଣ। ତ ଆମେ ଯାଇଥିଲୁ କାମାକ୍ଷା ମନ୍ଦିର ଯିବୁ ବୋଲି ପ୍ଲାନ୍ ଥିଲା, ତ ଆମେ ଯାଇପାରିଲୁନୁ। ତ ଏଇ ମନ୍ଦିରଟିକୁ ଆସି ପହଞ୍ଚି ଯାଇଛୁ। ତ ଆମ ଦାଦା ଜଣେଇବେ ଏଇଟା କି ମନ୍ଦିର। ଦାଦା, କି ମନ୍ଦିରଟା କୁହନ୍ତୁ?
ଖାଇଦବା।
କୈଳାସନାଥ ମନ୍ଦିର।
କୈଳାସନାଥ ଟେମ୍ପୁଲ।
କୈଳାସନାଥ ଟେମ୍ପୁଲ। ତ ଏଟା ବି ଓପନିଂ ହେଇନାହିଁ ଏତେ ପର୍ଯ୍ୟନ୍ତ। ତ ଦେଖିପାରୁଥିବେ ଆମେ ମନ୍ଦିର ଭିତରେ ହିଁ ଅଛୁ। ତ ଏବେ ପହଞ୍ଚି ନାହୁଁ, ଭିତରକୁ ଯାଇନାହୁଁ। ଏବେ ଓପନିଂ ହେବ 4:30 ବେଳେ। ତ ସବୁ ମନ୍ଦିର ତ ଏବେ କ୍ଲୋଜିଂ ଟାଇମ୍, ତ ସବୁ ବନ୍ଦ ହେଇଯାଇଛି। ଦେଖିପାରୁଥିବେ ଇଏ ମନ୍ଦିରଟା। ତ ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି। ସେଟା ବାହାର ପଟୁ ଦେଖିପାରୁଥିବେ। ଏପଟେ ହିଁ ଆମେ ଆସିଲୁ, ଏପଟେ ହିଁ ଆସିଲୁ। ଏଇଟା ହେଉଛି ପୁରା ସିଧା ରାସ୍ତା, ପୁରା ଫୁଲ୍ ସରାଉଣ୍ଡିଂ ଅଛି, ଦେଖିପାରୁଥିବେ। ତ ଠିକ୍ ଅଛି, ଆପଣଙ୍କୁ ମୁଁ ଭିତରକୁ ଯାଇ ଦେଖାଉଛି। ଦେଖିପାରୁଥିବେ ତ ଇଏ ହେଉଛି ମନ୍ଦିର। ତ ମନ୍ଦିର ସାମ୍ନାରେ ଆମେ ଅଛୁ। ତ ଆମେ ମୁଁ ଦେଖାଉଛି ଫୁଲ୍ ମନ୍ଦିରଟା ବୁଲିକି ଆପଣଙ୍କୁ। ଏଇଟା ଭିତରକୁ ଯିବା ପାଇଁ ରାସ୍ତା, ତ ଏଇପଟେ ବୁଲିକି ଯିବା ପାଇଁ ପଡ଼େ। ତ ଦେଖିପାରୁଥିବେ ଆପଣମାନେ, ବହୁତ ବଢ଼ିଆ ସୁନ୍ଦର ମନ୍ଦିର। ତ ଆପଣମାନେ ବି ଆସିପାରନ୍ତି, କିଛି ଅସୁବିଧା ନାହିଁ। ଦେଖିପାରୁଥିବେ। ତ ଏଠି ବସିବା ପାଇଁ ଜାଗା ଅଛି, ଦେଖିପାରୁଥିବେ ଆପଣମାନେ। ଏଇଟା ଫୁଲ୍ ଦେଖାଉଛି ଆପଣଙ୍କୁ। ବହୁତ ବଢିଆ ପ୍ଲେସ୍। ତ ଇଏ ପଛପଟୁ ଦେଖିପାରୁଥିବେ ଭ୍ୟୁ ମନ୍ଦିର। ତ ପଛପଟରୁ ଏମିତି କିଛି ଅଛି। ତ ଇଏ ପଛପଟରୁ ଭ୍ୟୁ।
நந்தி கிட்ட நில்ல. சரி, மூணு பேருமே நில்லுங்க நந்தி.
ତ ଆପଣ ଦେଖିପାରୁଥିବେ ଏଠି କିଛି ଏମିତି ଅଛି। ତ
ମୁଁ ନେଇଦିଆ ପରେ।
ଉଠା ସମ୍ଭାଳି।
ଦେଖିପାରୁଥିବେ ଦାଦୁମାନେ ବସିକି ଏଠି କିଛି ଖେଳୁଛନ୍ତି, ଜାଣେନି ଆମେ। ତ ଦି ଜଣ ଲାଗି ପଡୁଛନ୍ତି ତାଙ୍କ ମଜାରେ। ତ ଆପଣମାନେ ଏଠି ଦେଖିପାରୁଥିବେ, ତ ଏଇଠି ବହୁତ ବର୍ଷ ପୁରୁଣା କୂଅ ଅଛି ଗୋଟେ। ତ ଏଇଠି ପଇସା ବି ଲୋକମାନେ ପକଉଛନ୍ତି ତା ଭିତରେ, ଦେଖିପାରୁଥିବେ। ତ ପଇସା ବି କିଛି ପଡ଼ିଛି। ଏ ବହୁତ ବର୍ଷ ପୁରୁଣା, ପୁରା ମନ୍ଦିର ସାମ୍ନାରେ ଅଛି। ଏଇଟା ହିଁ ମନ୍ଦିର ସାମ୍ନା, ତ ସେଇଠି ହିଁ ଅଛି। ତ ଏଇଠି ଦେଖିପାରୁଥିବେ, ତ ଏଇଠି ଅଛି ଗୋଟେ ପୋଖରୀ ଭଳିଆ ଗୋଟେ ଛୋଟ ଇଏ ଅଛି, ସୁଇମିଂ ପୁଲ୍ ଭଳିଆ। ତ ଏଇଠି ମାଛ ଫାଛ ବି ଅଛନ୍ତି। ତ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ପୋଖରୀ। ଇଏ ମନ୍ଦିର ସାଇଡ଼୍ରେ ଅଛି। ଆକ୍ଚୁଆଲି ମନ୍ଦିରଟା ରହିଲା ଏପଟରେ, ଏପଟେ ମନ୍ଦିରଟା ରହିଲା। ତ ଏଇଠି ସାଇଡ଼୍ରେ ହିଁ ଅଛି ଇଏ, ଦେଖିପାରୁଥିବେ ଆପଣମାନେ।
ଭଳିଆ ହେଇଛି, ଦେଖିପାରୁଥିବେ ଆପଣମାନେ। ତ ଏଇଟା ପୁରା ପାର୍କ ଭଳିଆ ହେଇଛି। ଇଏ ହେଲା ଏଇଠି ପୋଖରୀଟା। ତ ଇଏ ହଉଛି ମନ୍ଦିର, ଦେଖିପାରୁଥିବେ। ତ ଇଏ ହଉଛି ଭିତରକୁ ଯିବା ପାଇଁ ଏଣ୍ଟ୍ରି। ତ ଆମେ ଯାଉଛୁ। ତ ଏପଟେ ଏଣ୍ଟ୍ରି ଅଛି ପଶିବା ପାଇଁ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ଏବେ ମନ୍ଦିର ଭିତରେ ପହଞ୍ଚି ସାରିଛୁ। ତ ଦର୍ଶନ ସରିଯାଇଛି। ତ ମୋବାଇଲ ଏଲାଉ ଥିଲାନି। ତ ଆପଣଙ୍କୁ ଯେତିକି ଦେଖିବା କଥା ଦେଖି ସାରିଛି। ତ ଏଇ ରହିଲା ପଛ, ଦେଖୁଛି ଆପଣଙ୍କୁ ମନ୍ଦିର ପଛଆଡ ଭିଉଟା। ତ ଆଜି ମାଙ୍କର ଗୋଟେ କିଛି ପ୍ରୋଗ୍ରାମ ଅଛି ବୋଧେ। ତ ଗୋଟେ କିଛି ତାଙ୍କର ସ୍ନାନ ଫାନ ହଉଛି। ତ ଦେଖୁଥିବେ, ମୁଁ ଆପଣଙ୍କୁ ଦେଖଉଛି। ତ ଏ ଦେଖିପାରୁଥିବେ ଭଲସେ ଆପଣମାନେ। ଏଟା ବହୁତ ବର୍ଷର ପୁରୁଣା ମନ୍ଦିର।
ସେମାନେ ଭଲ ଭାବେ ଜାଣିଛନ୍ତି।
ଆପଣମାନେ ଦେଖିପାରୁଥିବେ ଏଇ ଭିଉଟା। ତ ଏଇଟା ହଉଛି ମନ୍ଦିର ଆଗର ଭିଉ। ତ ଏଠି ଗୋଟେ ଇଏ ଭଳିଆ ଅଛି। ତ ବହୁତ ବଢିଆ ପ୍ଲେସ୍।
ତ ଏଇଟା ହିଁ ଦର୍ଶନୀୟ ବହୁତ ଦେଖିବା ପାଇଁ। ତ ଦେଖିପାରୁଥିବେ, ଆପଣଙ୍କୁ ଦେଖୁଛି, ଏ ଦେଖିପାରୁଥିବେ।
ତ ଠିକ ଅଛି, ଆମେ ଏଠୁ ବାହାରିବୁ ଏବେ, ଅନ୍ଧାର ହେଇଗଲାଣି, ବହୁତ ଟାଇମ ହେଇଗଲାଣି। ତ ଠିକ ଅଛି, ଆଗକୁ ଯାଇ ଦେଖାଉଛି। ତ ଦେଖିପାରୁଥିବେ ସନ୍ଧ୍ୟା ବେଳର ଭିଡ଼ ମନ୍ଦିର ଦର୍ଶନ କରିବା ପାଇଁ। ତ ଇଏ ହଉଛି ଭିଡ଼, ଦେଖିପାରୁଥିବେ ଆପଣମାନେ। ତ ଆମେ ଏଇପଟେ ଦେଇକି ଯାଇଥିଲୁ ଦର୍ଶନ କରିବା ପାଇଁ, ବାକି ଏତେ ଭିଡ଼ ଥିଲାନି। ତ ଏବେ ଭିଡ଼ ବଢି ଯାଇଛି। ତ ଏମାନଙ୍କୁ ଦର୍ଶନ କରିବା ପାଇଁ ଲାଗିବ ତଥାପି ପାଖାପାଖି 9, 9:30 ଏମିତି। ତ ଏପଟେ ହଉଛି ଦର୍ଶନ କରିବା ଦ୍ୱାର। ତ ମୁଁ ଆଜି ପହଞ୍ଚି ସାରିଛି ଏବେ ଆସିକି ରୁମକୁ। ସିଧାସଳଖ ଦେଖିପାରୁଥିବେ ଆପଣମାନେ। ତ ଆଜିର ବ୍ଲଗଟିକୁ ଏଇଠି ଏଣ୍ଡ କରୁଛୁ। ତ ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ ଆଉ ଟିକେ ସେୟାର କରିବେ। ଆଉ ରହୁଛି, ଦେଖା ହବା ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।